ଚନ୍ଦ୍ରପୁର ସରକାରୀ ଉଚ୍ଚ ବିଦ୍ୟାଳୟ ଏସ୍ଏସ୍ଡିର ବାର୍ଷିକ ଉତ୍ସବ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକରେ ଅବସ୍ଥିତ ଥିବା ଅପହଞ୍ଚ ଇଲାକାରେ ସରକାରୀ ଉଚ୍ଚ ବିଦ୍ୟାଳୟରେ ମହା ଆଡ଼ମ୍ବର ସହ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଶ୍ରୀମତୀ ଶାନ୍ତିପ୍ରଭା ପ୍ରଧାନ, ସିଆଇଏଫ୍ ସ୍କୁଲ ଏସ୍ଏସ୍ଡି ରାୟଗଡ଼ା, ମୁଖ୍ୟ ପ୍ରବକ୍ତା ଶ୍ରୀ ଶ୍ୟାମଘନ ଭୂୟାଁ, ଶ୍ରୀ କଇନା କିମ୍ବାକା, ପଞ୍ଚାୟତ ସମିତି ଚନ୍ଦ୍ରପୁର, ସଞ୍ଚିଳା ବ୍ରେକବାଡ଼ା ସ୍ଥାନୀୟ ସରପଞ୍ଚ ଚନ୍ଦ୍ରପୁର, ଡବ୍ଲ୍ୟୁଇଓ ଶ୍ରୀ କୃଷ୍ଣଚନ୍ଦ୍ର ବେହେରା, ଏସ୍ଏମ୍ସି ଶ୍ରୀ ହାଡ଼ିବନ୍ଧୁ ବ୍ରେକବେଡ଼ା, ପ୍ରଧାନ ଶିକ୍ଷକ ଶ୍ରୀ ଭାସ୍କର ଗମାଙ୍ଗ, ଶିକ୍ଷକ ପ୍ରଦୀପ କୁମାର ଚୌଧୁରୀ, ରାମଚନ୍ଦ୍ର ପାଢ଼ୀ, ପ୍ରସାଦ ରାତ୍ନାଲଙ୍କ ଉପସ୍ଥିତିରେ ଆଜି ପ୍ରଥମେ ଜଗନ୍ନାଥଙ୍କ ଫଟୋଚିତ୍ରକୁ ଦୀପ ପ୍ରଜ୍ୱଳନ କରି ବାର୍ଷିକ ଉତ୍ସବ ଉଦ୍ଘାଟନ ହୋଇଥିଲା। ଏହି ବାର୍ଷିକ ଉତ୍ସବରେ ଛାତ୍ରଛାତ୍ରୀଙ୍କ ଖେଳ ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ପୁରସ୍କାର, ମାନପତ୍ର ଓ ଟ୍ରଫି ବିତରଣ କରିଥିଲେ। ପ୍ରଧାନ ଶିକ୍ଷକ, ସରକାରୀ କର୍ମଚାରୀମାନେ ଓ ବରିଷ୍ଠ ଅତିଥି ଆଇଆଇସି ଶ୍ରୀ ନୀଳକଣ୍ଠ ବେହେରା, ବରିଷ୍ଠ ସାମ୍ବାଦିକ ଶ୍ରୀ ବିଜୟ ଉଲାକା, ପ୍ରମୋଦ ସାହୁକାର, ହାଡ଼ିପା ଗୌଡ଼, ଚନ୍ଦ୍ରପୁର ବ୍ଲକର ବୁଡୁବାଳି ସରପଞ୍ଚ ଶ୍ରୀ ଭୀମ ଗାଗେରଙ୍ଗା ଏମାନଙ୍କୁ ପୁଷ୍ପଗୁଚ୍ଛ ଓ ଅଙ୍ଗବସ୍ତ୍ର ଦେଇ ସମ୍ମାନିତ କରିଥିଲେ। ସରକାରୀ ଉଚ୍ଚ ବିଦ୍ୟାଳୟର ଏସ୍ଏସ୍ଡି ଚନ୍ଦ୍ରପୁର ସ୍କୁଲର ଶିକ୍ଷକମାନେ ଏହି ବାର୍ଷିକ ଉତ୍ସବରେ ବହୁ ସଂଖ୍ୟାରେ ଗ୍ରାମବାସୀ ଓ ଅଭିଭାବକ, ଛାତ୍ରଛାତ୍ରୀମାନେ ଉପସ୍ଥିତ ହୋଇ ଆନନ୍ଦ ଉପଭୋଗ କରିଥିଲେ। ଶେଷରେ ଶିକ୍ଷକ ପ୍ରଦୀପ କୁମାର ଚୌଧୁରୀ ଏହି ବାର୍ଷିକ ଉତ୍ସବରେ ମଞ୍ଚ ପରିଚାଳନା କରିଥିଲେ। ବିଷମ କଟକରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଆଜି ମନେ କରିବ, ଯେହେତୁ ଆଜି ଆମର ଏସ୍ଏସ୍ଡି ଡିପାର୍ଟମେଣ୍ଟର ଦୁଇଟା ଅନୁଷ୍ଠାନ ଏକାକାଳୀନ ବାର୍ଷିକ ଉତ୍ସବ ପାଳନ କରିଛି। ପ୍ରାଣୀ ସମାଜରେ ସେ ରହେ, ସମାଜ ବିନା ସେ ବଞ୍ଚିପାରେ ନା। ଯଦି ଜଣେ ବ୍ୟକ୍ତି, ସେ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ସମାଜ ଛାଡ଼ିକି ଯଦି ସେ ବଞ୍ଚିବି ବୋଲି କହିବ, ତାଙ୍କୁ ଆମେ ଏକରେ ଭଗବାନ କହିବା, ନହେଲେ ଏକରେ ପଶୁ ବୋଲି କହିବା।